ଭୁଲ ପାଇଁ ଅନୁଗୁଳ ଆଞ୍ଚଳିକ ପରିବହନ ଅଧିକାରୀଙ୍କୁ ଅର୍ଥଦଣ୍ଡ। ପରିବହନ ଅଧିକାରୀଙ୍କ ଦ୍ୱାରା ଆପଣ ଅନେକ ଲୋକଙ୍କୁ ଦଣ୍ଡିତ ହେବାର ଜାଣିଥିବେ, କିନ୍ତୁ ନିଜେ ପରିବହନ ଅଧିକାରୀଙ୍କୁ ଦଣ୍ଡ ମିଳିଛି କେବେ ଜାଣିଛନ୍ତି କି? ଏଭଳି ଏକ ଘଟଣା ଆଜି ଅନୁଗୁଳ ଜିଲ୍ଲାରେ ଚର୍ଚ୍ଚାର ବିଷୟ ହୋଇଛି। ଅନୁଗୁଳ ଜିଲ୍ଲା ନାଲକୋ ଅଞ୍ଚଳର କହେଇ ନଗରରେ ରହୁଥିବା ଚନ୍ଦ୍ରଶେଖର ସାହୁ 2019 ମସିହା ଜୁନ୍ ମାସ 18 ତାରିଖରେ ଅନୁଗୁଳର ଖାଉଟି ଅଦାଲତରେ ଆଞ୍ଚଳିକ ପରିବହନ ଅଧିକାରୀ ଅନୁଗୁଳଙ୍କ ବିରୋଧରେ ଗୋଟିଏ ମାମଲା ରୁଜୁ କରିଥିଲେ, ଯାହାର ରାୟ ଆଜି ପ୍ରକାଶ ପାଇଛି ଓ ଚନ୍ଦ୍ରଶେଖର ସାହୁଙ୍କର ଦୀର୍ଘ 4 ବର୍ଷରେ ନ୍ୟାୟିକ ଲଢ଼େଇ ଅନ୍ତ ଘଟି ତାଙ୍କୁ ନ୍ୟାୟ ମିଳିଛି ବୋଲି ଶ୍ରୀ ସାହୁ ପ୍ରକାଶ କରିଛନ୍ତି। ସମ୍ପୂର୍ଣ୍ଣ ଘଟଣାଟି ଏହିଭଳି କି 2004 ମସିହାରେ ଚନ୍ଦ୍ରଶେଖର ସାହୁ ଅନୁଗୁଳ ଆରଟିଓଙ୍କ ଠାରୁ ଗୋଟିଏ ଡ୍ରାଇଭିଂ ଲାଇସେନ୍ସ ପାଇଥିଲେ, ଯାହାର ଅବଧି 2024 ଫେବୃଆରୀ ମାସ ପର୍ଯ୍ୟନ୍ତ ଥିଲା। କିନ୍ତୁ ଚନ୍ଦ୍ରଶେଖର ସାହୁ 2019 ମସିହାରେ ଅନୁଗୁଳ ଆରଟିଓ ଯାଇ ନିଜର ଡ୍ରାଇଭିଂ ଲାଇସେନ୍ସକୁ ସ୍ମାର୍ଟ କାର୍ଡରେ ପରିଣତ କରିବାକୁ ଆବେଦନ ପାଇଁ ଯାଇଥିଲେ। ସେଠାରେ ତାଙ୍କ ଡ୍ରାଇଭିଂ ଲାଇସେନ୍ସଟି ନକଲି ଅଛି ବୋଲି ଅନୁଗୁଳ ଆରଟିଓ କହିବା ସହିତ ତାଙ୍କୁ କାର୍ଯ୍ୟାଳୟରୁ ବାହାର କରିଦେଇଥିଲେ, ଯାହାଫଳରେ ସେ ଅନୁଗୁଳର ଖାଉଟି ଅଦାଲତର ଦ୍ୱାରସ୍ଥ ହୋଇଥିଲେ ଏବଂ ଯାହାର ଐତିହାସିକ ରାୟ ଆଜି ଚନ୍ଦ୍ରଶେଖର ସାହୁଙ୍କ ସପକ୍ଷରେ ଆସିବା ସହିତ ଅନୁଗୁଳ ଆରଟିଓଙ୍କୁ ଖାଉଟି ଅଦାଲତ 30,000 ଟଙ୍କାର ଅର୍ଥଦଣ୍ଡରେ ଦଣ୍ଡିତ କରିବା ସହିତ 5,000 ଟଙ୍କାର ଆଇନଗତ ଖର୍ଚ୍ଚକୁ ଗୋଟିଏ ମାସ ମଧ୍ୟରେ ଶ୍ରୀ ସାହୁଙ୍କୁ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ଯଦି ଅନୁଗୁଳ ଆରଟିଓ ଏହି ଅର୍ଥକୁ ଗୋଟିଏ ମାସ ମଧ୍ୟରେ ନ ଦିଅନ୍ତି, ତେବେ 9% ସୁଧ ହେବାକୁ କୋର୍ଟ ରୋକଠୋକ୍ ନିଜ ରାୟରେ ପ୍ରକାଶ କରିଛନ୍ତି। ଏ ଘଟଣା ପ୍ରକାଶ ପାଇବା ପରେ ନାଲକୋ ସମେତ ଅନୁଗୁଳରେ ଘଟଣାଟି ଚର୍ଚ୍ଚାର ବିଷୟ ହୋଇଛି। ଅନୁଗୁଳରୁ ଜିଲ୍ଲା ପ୍ରତିନିଧି ଆଶିଷ କୁମାର ମାଳୁଆଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
ମୁଁ ଚନ୍ଦ୍ରଶେଖର ସାହୁ, ନାଲକୋ କାଲେଶ୍ୱରରେ ରହେ। ଆଉ ମୁଁ ଗୋଟେ ଲାଇସେନ୍ସ ପାଇଁ ଆପ୍ଲାଏ କରିଥିଲି 2004ରେ ଆରଟିଓ ଅନୁଗୁଳରେ। ଆଉ ସେତେବେଳେ ମୋତେ ସେଇଟା ଇସ୍ୟୁ ହେଇଥିଲା 2024 ଫେବୃଆରୀ ପର୍ଯ୍ୟନ୍ତ ମୋର ଭ୍ୟାଲିଡ଼ିଟି ଥିଲା। ତେଣୁକରି ମୁଁ ଗାଡ଼ି ଚଲାଉଥିଲି, କେବେ ଚିନ୍ତା କରିନଥିଲି ମୋ ଭ୍ୟାଲିଡ଼ିଟି କ୍ୟାନସଲ୍ ହେଇଯାଇଥିବ। ତ ମୁଁ 2019ରେ ଯେତେବେଳେ ସ୍ମାର୍ଟ କାର୍ଡ଼ କରିବା ପାଇଁ ଅନୁଗୁଳ ଆରଟିଓ ଅଫିସକୁ ଗଲି, ସେଠି ସେମାନେ ମୋତେ କହିଲେ ଯେ ଆପଣଙ୍କର ଲାଇସେନ୍ସ ଭ୍ୟାଲିଡ଼ିଟି ନାହିଁ ଆଉ ଏଠି କିଛି ତା'ର ଡକୁମେଣ୍ଟସ୍ ବି ନାହିଁ। କାରଣ ସେତେବେଳେ ମାନୁଆଲରୁ ଡିଜିଟାଲାଇଜେସନ୍ ହେଇଥିଲା ଆରଟିଓ ଅଫିସ୍, ସେତେବେଳେ କିଛି ଡକୁମେଣ୍ଟସ୍ ଆମ ପାଖରେ ନାହିଁ। ତ ମୁଁ କହିଲି, ମୋ ପାଖରେ ଯେଉଁ ଲାଇସେନ୍ସ ଅଛି ସେଇଟା ତେବେ ଡୁପ୍ଲିକେଟ୍ କି? ତ ସେ କହିଲେ, ହେଇଥାଇପାରେ, କ'ଣ ହେଇଛି ଆମେ ଜାଣିନୁ। ଏମିତି କହିକି ମୋତେ ଆରଟିଓ ତାଙ୍କ ଅଫିସରୁ ଗେଟ୍ ଆଉଟ୍ କହିକି ଆଉଟ୍ କରିଥିଲେ। ମୁଁ ଏଇଟା ଭଲ ଭାବରେ ମନେ ରଖିଛି। ସେ ଗେଟ୍ ଆଉଟ୍ କରିବାଟା ମୋତେ ବହୁତ ବାଧିଥିଲା। ଆଉ ମୁଁ ତାପରେ ଚିନ୍ତା କଲି କ'ଣ କରିବା ଉଚିତ, କ'ଣ ନାହିଁ। ତ ଏମିତି ଭାବିକିରି ମୁଁ କନଜ୍ୟୁମର କୋର୍ଟ ଅନୁଗୁଳରେ ଗୋଟେ ଆପ୍ଲିକେସନ୍ ଦେଇଥିଲି, ଯାହା ବିଗତ 2019ରେ ମୁଁ ଦେଇଥିଲି। ଆଜି 2023 20ରେ ତା'ର ଡିସିସନ୍ ଜଜମେଣ୍ଟ ଆସିଛି। ସେ ଜଜମେଣ୍ଟରେ ପ୍ରେସିଡେଣ୍ଟ ଆରଟିଓଙ୍କୁ 30,000 ଟଙ୍କାର ଫାଇନ୍, ମାନେ କମ୍ପେନସେସନ୍, ଆଉ 5,000 ଟଙ୍କାର ଲିଗାଲ ଏକ୍ସପେନ୍ସେସ୍ ଦେଇଛନ୍ତି। ଆଉ ମୁଁ ଯାହା ହଉ, 4 ବର୍ଷ ପରେ ମୋତେ ନ୍ୟାୟ ମିଳିଲା, ମୁଁ ସେଥିପାଇଁ ଖୁସି ଅଛି।
ଆପଣ ଭାବୁଛନ୍ତି ଆଉ ଏଇଭଳି କାର୍ଯ୍ୟ କରିବେନି ବୋଲି ସେମାନେ?
ସେମାନେ ତ କରିଚାଲିଛନ୍ତି। ଆରଟିଓ ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ଆରଟିଓଙ୍କର ତ ଦଲାଲ ସେଠି ଭର୍ତ୍ତି ହେଇଛନ୍ତି। ସେମାନେ ତ ବହୁତ କାମ କରୁଛନ୍ତି, କିନ୍ତୁ ମଣିଷ ଗୁଡ଼ାକୁ ମଣିଷ ଭଳିଆ କେବେ ଭାବନ୍ତିନି ସେମାନେ। ମେନଲି ଅଫିସର ସବୁ ଯେଉଁମାନେ ଅଛନ୍ତି, ସେମାନେ ମଣିଷକୁ ମଣିଷ ବୋଲି ଭାବୁନାହାନ୍ତି। ଯେଉଁଭଳିଆ ବ୍ୟବହାର କରନ୍ତି ତ ସମସ୍ତେ ଜାଣିଛନ୍ତି, ମୋତେ କହିବା ବି ଦରକାର ପଡ଼ିବନି, ସମସ୍ତେ ଭୁକ୍ତଭୋଗୀ। ଆଉ ଆଗକୁ ବି ଏମିତି କରୁଥିବେ, ଆହୁରି ବହୁତ ଲୋକଙ୍କୁ ଏମିତି କଷ୍ଟ ଦେଇଥିବେ, କିନ୍ତୁ କେହି ସାହସ କରିକି କନଜ୍ୟୁମର କୋର୍ଟରେ କି କୋର୍ଟରେ ତା ଏଗନେଷ୍ଟରେ ଲଢ଼ିବା ପାଇଁ ସାହସ କେବେ କରିନାହାନ୍ତି। ସେଇଟା ହେଉଛି ପ୍ରୋବ୍ଲେମ୍। ଓପନ୍ କରିବେ ତାଙ୍କ, ତେବେ ମୋତେ ଲାଗୁଛି ନ୍ୟାୟ ମିଳିବ।